ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ସୂଚନା। କମିଗଲା ସୁନା ରୂପା ଦର। ଅଚାନକ 17,000 କମିଛି ରୂପା ଏବଂ 5,000 କମିଛି ସୁନା। ତେବେ ଆପଣଙ୍କ ସହରରେ କେତେ କମିଛି ସୁନା ରୂପା ଦର, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଦୀପାବଳି ପର୍ବ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଉଛି। ତେବେ ଦୀପାବଳି ଅବସରରେ ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। କାରଣ ଲଗାତାର କିଛି ଦିନ ହେବ ହୁ ହୁ ହୋଇ ସୁନା ରୂପା ଦର ବଢ଼ିବା ପରେ ଆଜି ବହୁତ ହ୍ରାସ ପାଇଛି। ରୂପା ଦର 17,000 ଟଙ୍କା ହ୍ରାସ ପାଇଥିବା ବେଳେ ସୁନାର ମୂଲ୍ୟ 5,000 ଟଙ୍କା ଅଧିକ ହ୍ରାସ ପାଇଛି। ଏହି ଦର ଏମ୍ସିଏକ୍ସରେ ପରିବର୍ତ୍ତନ ହୋଇଛି। ଅକ୍ଟୋବର 16 ତାରିଖରେ ଏମ୍ସିଏକ୍ସରେ ରୂପାର ମୂଲ୍ୟ 1,70,000 ଟଙ୍କା ଅଧିକ ପହଞ୍ଚିଥିଲା। ତେବେ କିନ୍ତୁ ଆଜି ଏହାର ମୂଲ୍ୟ 1,53,000କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ରୂପାର ମୂଲ୍ୟ ଏହାର ରେକର୍ଡ ଦରରୁ 17,000 ହ୍ରାସ ପାଇଛି। ଯଦି ଆଜି କଥା କହିବା, ତେବେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି ପ୍ରାୟ 4,000 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଏମ୍ସିଏକ୍ସରେ ସୁନା ବିଷୟରେ କହିବାକୁ ଗଲେ, ଅକ୍ଟୋବର 16 ତାରିଖ ସୁନା 10 ଗ୍ରାମ ପ୍ରତି 1,32,000 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଆଜି ସୁନା ଦର 1,26,000 ଟଙ୍କା ରହିଛି। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ସର୍ବୋଚ୍ଚ ରେକର୍ଡ ତୁଳନାରେ 5,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଆଜି ସୁନା 4,000 ଟଙ୍କା ହ୍ରାସ ପାଇଛି। ଭାରତୀୟ ବୁଲିୟନ ବଜାର ଆଇବିଜେରେ ହଠାତ୍ ସୁନା ଦରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି। ଅକ୍ଟୋବର 17 ତାରିଖରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,30,834 ଟଙ୍କା ରହିଥିବା ବେଳେ ଆଜି ଏହା 1,26,730 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି 24 କ୍ୟାରେଟ୍ ସୁନା ଦର 4,000 ଟଙ୍କା ହ୍ରାସ ପାଇଛି। ସେହି 22 କ୍ୟାରେଟ୍ ସୁନା ଦର 3,000 ଟଙ୍କା ହ୍ରାସ ପାଇ 1,16,085ରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 3,000 ଟଙ୍କା ହ୍ରାସ ପାଇ 95,045, ସରି, 95,048ରେ ବିକ୍ରି ହେଉଛି। ରୂପା ମୂଲ୍ୟ 11,000 ହ୍ରାସ ପାଇଛି। ସେହିପରି ଅକ୍ଟୋବର 17 ତାରିଖରେ ଆଇବିଜେରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 1,71,275 ରହିଥିଲା। କିନ୍ତୁ ଆଜି ଏହାର ମୂଲ୍ୟ 11,000ରୁ ଅଧିକ ହ୍ରାସ ପାଇ କିଲୋଗ୍ରାମ ପିଛା 1,60,100 ଟଙ୍କାରେ ପହଞ୍ଚିଛି। ତେବେ ଆପଣଙ୍କ ସହର କେଉଁ କେଉଁ ସହରରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ସହରରେ ବର୍ତ୍ତମାନ ସୁନା ରୂପା ଦର କେତେ ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆପଣମାନଙ୍କୁ ଅନୁରୋଧ।